ଏଇ କାର୍ଡ଼ ଦ୍ୱାରା ହିଁ ଲୋକଙ୍କର ଜୀବନ ବଞ୍ଚିଗଲା। ସେଟା ଚାଲୁ ରହିବ ଆଜ୍ଞା ସବୁଦିନ। ଆମର ଗରିବ ଲୋକ ପଇସା କାହୁଁ ପାଇବେ?
କାର୍ଡ଼ ନଥାନ୍ତା ହେଲେ ବହୁତ ଅସୁବିଧା ହେଇଥାନ୍ତା।
ରାଜ୍ୟରେ ଚାଲୁ ରହୁ ବିଏସ୍କେୱାଇ, ମେଡିକାଲ ଖର୍ଚ୍ଚରୁ ଦେଉଛି ମୁକ୍ତି। ହୃଦଘାତ ହେଉ କି କିଡନୀ ରୋଗ କିମ୍ବା ଦୁର୍ଘଟଣା, ଗରିବଙ୍କ ପାଇଁ ବିଏସ୍କେୱାଇ ପାଲଟିଛି ସଞ୍ଜୀବନୀ। ଏପରିକି 5 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ବି ଏହି ଯୋଜନାରେ ଚିକିତ୍ସିତ ହୋଇପାରୁଛନ୍ତି। ନୂଆ ସରକାର ଆସିବା ପରେ ଏବେ ବି ଚାଲୁ ରହିଛି ଏହି ଯୋଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ଥିଲା ଯୁଗାନ୍ତକାରୀ ପଦକ୍ଷେପ ବୋଲି ହିତାଧିକାରୀ ମତ ରଖିଛନ୍ତି। ଏପରିକି ବିଏସ୍କେୱାଇ କାର୍ଡ ନଥିଲେ ବି ଆଧାର କାର୍ଡ ଦେଖାଇ ରୋଗୀ ଚିକିତ୍ସିତ ହୋଇପାରୁଛନ୍ତି। ଦେଖନ୍ତୁ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏହି ଦୁର୍ଘଟଣା ପୀଡ଼ିତ।
ଯେତିକି ବୋଲେ ଆଣିଲେ ସେତିକି ବୋଲେ ଆଧାରରେ ହିଁ ଟ୍ରିଟମେଣ୍ଟ ହେଉଛି। ଆଧାର ସାଙ୍ଗେ ମୋର ସେ ବିଏସ୍କେୱାଇ ଯୋଜନାରେ ହିଁ ସେଟା ଅନ୍ତର୍ଭୁକ୍ତ ହେଇଛି, ସେଥିରେ ମୁଁ ଟ୍ରିଟମେଣ୍ଟ ହେଉଛି। ନାଇଁ, ସେଟା ଚାଲୁ ରହିବ ଆଜ୍ଞା ସବୁଦିନ। ଆମର ଗରିବ ଲୋକ ପଇସା କାହୁଁ ପାଇବେ ଆଉ ଟ୍ରିଟମେଣ୍ଟ ହେବେ? ସେ ତାର ପାଇଁ ଏଟା ସବୁଦିନ ଚାଲୁ ହିଁ ରହୁ। ସେଠିରେ ଟ୍ରିଟମେଣ୍ଟ ହେଇକିରି ତାଙ୍କର ଜୀବନ ବି ଗ୍ରହଣ କରିପାରିବେ, ଆଉ ଛୁଆ ପିଲା ଆମର ଡେଲିଭରିରୁ ଧରିକିରି ସବୁ କିଛି ସେଠିରେ ହିଁ ହେଉଛି।
ଆକ୍ସିଡେଣ୍ଟ ହେଇଯାଇଛି ମୋର ଅଣ୍ଟା, ପୁରା ଅଣ୍ଟାରେ ମାଡ଼ ହେଲା ଆଉ ହାତ ଟିକେ ହେଇଛି, କ୍ରେକ୍ ହେଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛି ସାର୍। କାର୍ଡ଼ ନଥାନ୍ତା ହେଲେ ବହୁତ ଅସୁବିଧା ହେଇଥାନ୍ତା। କାର୍ଡ଼ ଅଛି, ବିଜୁ କାର୍ଡ଼ ସ୍ୱାସ୍ଥ୍ୟ ପାଇବା ଯୋଗୁଁ ଆମେ ସୁବିଧାରେ ଟ୍ରିଟମେଣ୍ଟ ହେଇପାରୁଛୁ ସାର୍। ବିଏସ୍ସି କାର୍ଡ଼ ଦରକାର ହିଁ।
ଏବେ ରାଜ୍ୟର 99.5 ଲକ୍ଷ ପରିବାର ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ରାଜ୍ୟ ଭିତରେ 710ଟି ବଡ଼ କର୍ପୋରେଟ୍ ହସ୍ପିଟାଲ ଓ ରାଜ୍ୟ ବାହାରେ 190ଟି ହସ୍ପିଟାଲ ସମେତ ମୋଟ 900 ହସ୍ପିଟାଲ ଚିକିତ୍ସା ସେବା ଯୋଗାଇବାକୁ ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ହୋଇଛନ୍ତି। ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିପାରୁଛି। ସରକାର ପରିବର୍ତ୍ତନ ପରେ ବି ଏବେ ଏହି ଯୋଜନା ଚାଲୁ ରହିଛି। ମାସକୁ 200 କୋଟିରୁ ଅଧିକ ଟଙ୍କା ହିସାବରେ ଗତ ଡିସେମ୍ବର ସୁଦ୍ଧା ଖର୍ଚ୍ଚ ହୋଇଛି 2900 କୋଟି ଟଙ୍କା। ରାଜ୍ୟରେ ନୂଆ ସରକାର ଗରିବଙ୍କ ପାଇଁ ଆଉ କୌଣସି ଯୋଜନା ଚାଲୁ ରଖିବାକୁ ଚାହୁଁଥିଲେ ବି ବିଏସ୍କେୱାଇ ଚାଲୁ ରଖିବାକୁ ବିରୋଧୀ ମତ ରଖିଛନ୍ତି।
ଆଜି ସରକାର ପରିବର୍ତ୍ତନ ହେଇଛି, ଏହା ସତ୍ୟ, କିନ୍ତୁ ଏ ଯୋଜନା ଲୋକଙ୍କ ପାଇଁ, ଏ ଯୋଜନା, ତେଣୁ ଯୋଜନା ଚାଲୁ ରହିବା ଦରକାର। ଏହା ହେଉଛି ଆମମାନଙ୍କର ମତ, ଓଡ଼ିଶା ସାଧାରଣ ଓଡ଼ିଶାବାସୀଙ୍କର ମତ ବୋଲି ଧରି ନିଆଯାଇପାରେ। କାରଣ ବିଏସ୍କେୱାଇ କେବଳ ପୂର୍ବ ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା ନଥିଲା। ଏହାଦ୍ୱାରା ପ୍ରକୃତରେ ଲୋକମାନେ ଉନ୍ନତ ଧରଣର ସ୍ୱାସ୍ଥ୍ୟସେବା ପାଉଥିଲେ ଏବଂ ସେମାନେ ବହୁ ଲୋକ ଉପକୃତ ହୋଇଛନ୍ତି। ଡିସେମ୍ବର 2023 ସୁଦ୍ଧା ପାଖାପାଖି 2900 କୋଟି ବା 3000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିଛି, ବେନିଫିସିଆରୀ ମାନେ ଲାଭବାନ ହେଇଛନ୍ତି। ହାରାହାରି ମାସକୁ 223 କୋଟି ଟଙ୍କା ବିଏସ୍କେୱାଇ ଜରିଆରେ ଓଡ଼ିଶା ସରକାର ଖର୍ଚ୍ଚ କରିଛନ୍ତି। ତେଣୁ ବିଏସ୍କେୱାଇ ଯୋଜନା ଚାଲୁ ରହିବାକୁ ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ଅଗଷ୍ଟ 15 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାଦ୍ୱାରା ହିତାଧିକାରୀ ହସ୍ପିଟାଲକୁ ଯିବା ମାତ୍ରେ କୌଣସି ପ୍ରକାର ହଇରାଣ ନ ହୋଇ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।